ପ୍ରବଳ ବର୍ଷା ରହୁଛି। 8 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି, ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରୁଛି, ସେ ସମ୍ପର୍କିତ ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କାରଣ ରେଡ୍ ଆଲର୍ଟରେ ବର୍ତ୍ତମାନ ସମୟରେ ଓଡ଼ିଶା ଆସିସାରିଛି। ସ୍ଥିତି କେତେ ମାତ୍ରାରେ ସାଂଘାତିକ ରହୁଛି, ସେ ସମ୍ପର୍କିତ ଏକ ରିପୋର୍ଟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବିଶେଷ ଭାବରେ କୋଉ କୋଉ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି, କୋଉ କୋଉ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ ଆଣିବା ପାଇଁ ଯାଉଛୁ। 5/7/2026, ଅର୍ଥାତ୍ ଇଏ ତଥ୍ୟ ଆଜି ପାଇଁ ଜାରି କରାଯାଉଛି। ପାଣିପାଗ ବିଭାଗ ଏ ବାବଦରେ ସୂଚନା ଜାରି କରୁଛି। କୋଉ କୋଉ ଜିଲ୍ଲା ରେଡ୍ ଆଲର୍ଟରେ ରହିଛି, ଇଏ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ସ୍ପଷ୍ଟ କରିବୁ। ଦେଖନ୍ତୁ, ସମ୍ବଲପୁର କଥା କୁହାଯାଉଛି, ସୋନପୁର କଥା କୁହାଯାଉଛି, ବୌଦ୍ଧ, ତା ସହିତ ଅନୁଗୁଳ ମଧ୍ୟ ଆସୁଛି ରେଡ୍ ଆଲର୍ଟରେ, କଳାହାଣ୍ଡି ମଧ୍ୟ ରେଡ୍ ଆଲର୍ଟରେ ଆସୁଛି। ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପାଣିପାଗ ବିଭାଗ ଏ ବାବଦରେ ତଥ୍ୟ ଜାରି କରୁଛି କି କଳାହାଣ୍ଡି, ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯିବ। ଲଗାତାର ଭାବରେ ଇଏ ବର୍ଷା ଜାରି ରହିଛି ଏବଂ ଆଗାମୀ ସମୟରେ ମଧ୍ୟ ଆହୁରି ପ୍ରଚୁର ବର୍ଷା ହେବ। ଅରେଞ୍ଜ ଆଲର୍ଟ କୋଉ କୋଉ ଜିଲ୍ଲାକୁ ଜାରି କରାଯାଉଛି, ଆସନ୍ତୁ ନଜର ପକାଇବା। ପୁରାପୁରି ଆପଣ ଦେଖନ୍ତୁ, ଅଧାରୁ ଅଧିକ ଓଡ଼ିଶା କିଭଳି ଭାବରେ ପ୍ରଭାବିତ ହେଉଛି ବର୍ଷା ଦ୍ୱାରା। ଢେଙ୍କାନାଳ କଥା କୁହନ୍ତୁ, ଅରେଞ୍ଜ ଆଲର୍ଟରେ ରହୁଛି ଢେଙ୍କାନାଳ। ଯାଜପୁର ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଭଦ୍ରକ ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ତା ସହିତ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା କଥା କୁହାଯାଉଛି, ଜଗତସିଂହପୁର କଥା କୁହାଯାଉଛି, ପୁରୀ, ଉପକୂଳ ଓଡ଼ିଶା ପ୍ରଭାବିତ ହେବ, ଖୋର୍ଦ୍ଧା ବିଶେଷ ଭାବରେ ପ୍ରଭାବିତ ହେବ, ଅରେଞ୍ଜ ଆଲର୍ଟରେ ରହୁଛି। କଟକ ମଧ୍ୟ ଅରେଞ୍ଜ ଆଲର୍ଟରେ ରହୁଛି, ନୟାଗଡ଼ ମଧ୍ୟ ଅରେଞ୍ଜ ଆଲର୍ଟରେ ରହୁଛି। ପୁରାପୁରି ଉପକୂଳ ଓଡ଼ିଶା ବିଶେଷ ଭାବରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଇଏ ବର୍ଷା ଜାରି ରହିବ। ଗଞ୍ଜାମ କଥା ମଧ୍ୟ ଆସୁଛି, ତା ସହିତ ଗଜପତି ମଧ୍ୟ ପ୍ରଭାବିତ ହେବ। ରାୟଗଡ଼ା ଅରେଞ୍ଜ ଆଲର୍ଟରେ ଆସୁଛି, କନ୍ଧମାଳ ଅରେଞ୍ଜ ଆଲର୍ଟରେ ଆସୁଛି, କୋରାପୁଟ ମଧ୍ୟ ଅରେଞ୍ଜ ଆଲର୍ଟରେ ଆସୁଛି, ମାଲକାନଗିରି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ପାଇଁ ଯାଉଛି। ନବରଙ୍ଗପୁର ଅରେଞ୍ଜ ଆଲର୍ଟରେ ଆସୁଛି। ଏପଟେ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଅର୍ଥାତ୍ ଅଧାରୁ ଅଧିକ ଓଡ଼ିଶା ଯାହା ରହୁଛି ପାଖାପାଖି ରେଡ୍ ଆଲର୍ଟରେ ଆସୁଛି। ଇଏ 5 ଜିଲ୍ଲା ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି। ଆଉ ବାକି ଯାହା ରହିଲା ଆପଣ ଦେଖିପାରୁଛନ୍ତି, ଅରେଞ୍ଜ ରଙ୍ଗରେ ତାକୁ ଚିତ୍ରିତ କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଉପକୂଳ ଓଡ଼ିଶା, କଟକ, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରା ଦକ୍ଷିଣ ଓଡ଼ିଶା ମଧ୍ୟ ଅରେଞ୍ଜ ଆଲର୍ଟ ରହୁଛି। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକାଂଶ ଜିଲ୍ଲା ଜାରି କରାଯାଉଛି ଅରେଞ୍ଜ ଆଲର୍ଟ। ବରଗଡ଼ କଥା କୁହାଯାଉଛି। ଇଏ ସବୁ ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହେବା ପାଇଁ ଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯିବ, ଯେଉଁ କଥା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଆଉ ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ହେଉଛି 6 ତାରିଖକୁ ନେଇ, ଅର୍ଥାତ୍ ଆସନ୍ତାକାଲି ପାଣିପାଗର ଚିତ୍ର କ'ଣ ରହିବ, ଇଏ ହେଉଛି ସେ ସମ୍ପର୍କିତ ରିପୋର୍ଟ। ଆସନ୍ତାକାଲି 6/7/2026 ତଥ୍ୟ ଜାରି କରାଯାଉଛି। ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କ'ଣ ରହିପାରେ ନଜର ପକାଇବା। କେଉଁ କେଉଁ ଜିଲ୍ଲା ରେଡ୍ ଆଲର୍ଟରେ ଆସୁଛି, ସେ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛୁ। ସମ୍ବଲପୁର ଯାହାକି ରେଡ୍ ଆଲର୍ଟରେ ରହୁଛି, 5 ତାରିଖ ମଧ୍ୟ ସମ୍ବଲପୁର ରେଡ୍ ଆଲର୍ଟରେ, ଅର୍ଥାତ୍ ଆଜି ରେଡ୍ ଆଲର୍ଟରେ ରହୁଛି, ଆସନ୍ତାକାଲି ପାଇଁ ମଧ୍ୟ ସମ୍ବଲପୁରକୁ ରେଡ୍ ଆଲର୍ଟରେ ରଖାଯାଉଛି। ବରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନୂଆପଡ଼ା ମଧ୍ୟ ରେଡ୍ ଆଲର୍ଟରେ ଆସୁଛି। ଇଏ ତିନି ଜିଲ୍ଲା ଆପଣ ଦେଖନ୍ତୁ, ବରଗଡ଼, ସମ୍ବଲପୁର ଏବଂ ନୂଆପଡ଼ା ପ୍ରବଳରୁ ଅତି ପ୍ରବଳ ଯାହା କୁହାଯାଉଛି, heavy to very heavy rain with isolated extremely heavy rainfall କଥା କୁହାଯାଉଛି। ପାଣିପାଗ ବିଭାଗ କଥା କହୁଛି କି ନୂଆପଡ଼ା, ବରଗଡ଼, ସମ୍ବଲପୁର 6 ତାରିଖ ଅର୍ଥାତ୍ ଆସନ୍ତାକାଲି ଏଇଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଅରେଞ୍ଜ ଆଲର୍ଟରେ ଆସୁଛି ବଲାଙ୍ଗୀର, ତା ସହିତ କଳାହାଣ୍ଡି ଅରେଞ୍ଜ ଆଲର୍ଟରେ ଆସୁଛି। ଇଏ ହେଉଛି 6 ତାରିଖ ପାଇଁ ତଥ୍ୟ। ତା ସହିତ ଦେଓଗଡ଼ ଆସୁଛି, ସୁନ୍ଦରଗଡ଼ ଆସୁଛି, ଝାରସୁଗୁଡ଼ା ଆସୁଛି, ସୋନପୁର ଆସୁଛି। ଇଏ ଜିଲ୍ଲା ଅରେଞ୍ଜ ଆଲର୍ଟ ଜାରି କରାଯାଉଛି 6 ତାରିଖ ପାଇଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଇଏ 6 ଜିଲ୍ଲା ଅରେଞ୍ଜ ଆଲର୍ଟରେ ଆସୁଥିବା ବେଳେ ତିନି ଜିଲ୍ଲା କଥା କୁହାଯାଉଛି, ଇଏ ତିନି ଜିଲ୍ଲା ଆସୁଛି ରେଡ୍ ଆଲର୍ଟରେ। ନୂଆପଡ଼ା, ବରଗଡ଼, ସମ୍ବଲପୁର ରେଡ୍ ଆଲର୍ଟ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଇଏ ଜିଲ୍ଲା ଆସୁଛି ଅରେଞ୍ଜ ଆଲର୍ଟରେ। ଏବଂ ଇଏ ସବୁ ଭିତରେ ଇଏ ତଥ୍ୟ ପାଣିପାଗ ବିଭାଗ ଯେତେବେଳେ ଜାରି କରୁଛି, ରେଡ୍ ଆଲର୍ଟରେ ଓଡ଼ିଶା ରହୁଛି ଏବଂ ଲଗାତାର ଭାବରେ କିଭଳି ଭାବରେ ବର୍ଷା ଜାରି ରହିଛି। କିନ୍ତୁ ଇଏ ବର୍ଷା ଚାଷୀ କୂଳ ପାଇଁ ଏକ ଆଶ୍ୱସ୍ତିର ଖବର। ଯେଉଁଭଳି ଭାବରେ ଚାଷୀ ଚିନ୍ତାରେ ଥିଲା କି ଯେତେବେଳେ ବର୍ଷା ହେଉନଥିଲା, ଏଥିପାଇଁ ଚାଷୀ ଚିନ୍ତାରେ ଥିଲା କି ଚାଷ ହେବ କି ନାହିଁ। କିନ୍ତୁ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଚାଷୀ କୂଳ ପାଇଁ ଏକ ବଡ଼ ଆଶ୍ୱସ୍ତିର କଥା ବୋଲି କୁହାଯାଉଛି।